ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ କରୋନା ଟିକା। ଗଞ୍ଜାମ ଜିଲ୍ଲା ପୋଲସରାରେ ଏକାଧିକ ଶିକ୍ଷକଙ୍କ କରୋନାରେ ମୃତ୍ୟୁ ହେବା ପରେ ଏଭଳି ଦାବି କରିଛି ସେଠାକାର ଶିକ୍ଷକ ସଂଘ। ଜିଲ୍ଲାର ପୋଲସରା ବ୍ଲକରେ କରୋନାରେ 4 ଜଣଙ୍କ ଶିକ୍ଷକ ପ୍ରାଣ ହରାଇ ସାରିଲେଣି ଏବଂ ଘୋଡ଼ା ପଲାଣ ଅଞ୍ଚଳର ପ୍ରଧାନ ଶିକ୍ଷକ ପ୍ରଭାକର ରଣା, ମର୍ଦାରପୁରର ଅତିରିକ୍ତ ଶିକ୍ଷକ ଜଗନ୍ନାଥ ନାୟକ, ଯେ ଡେଙ୍ଗାପଦରର ଅତିରିକ୍ତ ଶିକ୍ଷକ ଭରତ ଡାକୁଆ ଏବଂ ରୁମାଗଡ଼ର ଅତିରିକ୍ତ ଶିକ୍ଷକ ଚନ୍ଦ୍ରଶେଖର ନାହକଙ୍କ କରୋନାରେ ମୃତ୍ୟୁ ହୋଇଛି। ଫଳରେ କାର୍ଯ୍ୟରତ ଶିକ୍ଷକଙ୍କ ଭୟରେ ବାତାବରଣ ଲାଗି ରହିଛି। ଏବେ ମଧ୍ୟ କିଛି ଶିକ୍ଷକ କରୋନା ଆକ୍ରାନ୍ତ ହୋଇ ଘରୋଇ ସଙ୍ଗରୋଧରେ ଅଛନ୍ତି। ତେଣୁ ଶିକ୍ଷକ ସଂଘର ନେତା ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ପାଇଁ ଦାବି କରାଯାଇଛି।
ଆମେ ଗୋଟିଏ ଦାବି ରଖୁଛୁ ସରକାରଙ୍କ ନିକଟରେ, ବିଶେଷ କରି ଆମର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମେ ଶିକ୍ଷକ ସଂଘ ଦାବି ରଖୁଛୁ ଯେ ସମସ୍ତ ଶିକ୍ଷକଙ୍କୁ ଭ୍ୟାକ୍ସିନେଟେଡ୍ କରାଯାଉ, ସମସ୍ତ ଶିକ୍ଷକଙ୍କୁ ଟୀକା ଦିଆଯାଉ, ଉଭୟ ଡୋଜ୍ ଟୀକା ଠିକ୍ ସମୟରେ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ଟୀକାକରଣ କରାଯାଉ। ଏହାଦ୍ୱାରା ଶିକ୍ଷକ ଜାତି ବଞ୍ଚିବ ଆଉ ଶିକ୍ଷକମାନେ ଯେଉଁ କାର୍ଯ୍ୟ ସରକାରଙ୍କର କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ତାକୁ ସଠିକ୍ ଭାବରେ ନିର୍ବାହ କରିପାରିବେ।